ଲଗାଣ ବର୍ଷାରେ କଟକ ସହରର ହାଲ୍ ବେହାଲ। କାରଣ ଆପଣ ଯଦି ଦେଖିବେ, ପାଖାପାଖି 8 ଘଣ୍ଟାରୁ ଉର୍ଦ୍ଧ୍ୱ ବର୍ଷା ବନ୍ଦ ହେଲାଣି, କିନ୍ତୁ ପାଣି କଟକ ସହରରୁ ଛାଡ଼ୁନି। କଟକ ସହରର ଯଦି ତଳିଆ ଅଞ୍ଚଳ କଥା କହିବା, ଯେଉଁ ତଳିଆ ଅଞ୍ଚଳ ପ୍ରଫେସର ପଡ଼ା କଥା କୁହନ୍ତୁ, ସାନ୍ତ ସାହି କଥା କୁହନ୍ତୁ, ଫ୍ରେଣ୍ଡସ୍ କଲୋନୀ କଥା କୁହନ୍ତୁ, ମେରିଆ ବଜାର, ପଟାପୋଲ, ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ପାଣି ଜମି ରହିଛି। ଇଏ ହେଉଛି ସାନ୍ତ ସାହିର ଦୃଶ୍ୟ। ଯଦି ଆପଣ ଦେଖିବେ, ଯେଉଁ ଯାଏଁକି ଆପଣ ଆଖି ଯାଉଛି, ସବୁ ଘର ପାଖାପାଖି ଅଧା ଅଧି ବୁଡ଼ିକି ରହିଛି ଏବଂ କାର୍ ଦୁଇଟି ଦେଖନ୍ତୁ, ରାସ୍ତା କଡ଼ରେ ଯେଉଁ କାର୍ ଦୁଇଟି ରହିଥିଲା ସିଏ ମଧ୍ୟ ବୁଡ଼ିକି ରହିଛି। ଇଏ କେବଳ କଟକ ସହରର ଯେମିତି ଭାତ ହାଣ୍ଡିରୁ ଚିପିଲେ ଗୋଟିଏ, ଇଏ କଟକ ସହରର ଦୃଶ୍ୟ ଗୋଟିଏ ଦୃଶ୍ୟ, କିନ୍ତୁ କଟକ ସହରର ସବୁ ଦୃଶ୍ୟ ଏଇଭଳି ଭାବରେ ରହିଛି। କାରଣ ଆପଣ ଯଦି ଦେଖିବେ, ଇଏ ହେଉଛି ବକ୍ସ ଡ୍ରେନ୍ କଡ଼ର ଦୃଶ୍ୟ ଏବଂ ଇଏ ହେଉଛି ସେଇ ବକ୍ସ ଡ୍ରେନ୍, ଯେଉଁ ବକ୍ସ ଡ୍ରେନ୍ କିଛି ଦିନ ତଳେ ଇନାଗୁରେସନ୍ ହେଇଥିଲା, ଉଦ୍ଘାଟନ ହେଇଥିଲା। କ'ଣ ପାଇଁ ବକ୍ସ ଡ୍ରେନ୍ କରାଯାଇଥିଲା? ତାର କାରଣ ହେଉଛି ଯେ ତଳେ ନର୍ଦ୍ଦମା ପାଣି ଯିବ, ଉପରେ ଚକାଚକ ରାସ୍ତା, ଲୋକମାନେ ଉପରେ ଯିବେ। କିନ୍ତୁ ବର୍ତ୍ତମାନ ଯେଉଁ ବର୍ଷା ହେଲା, ସେ ବର୍ଷାରେ ବର୍ତ୍ତମାନ ବକ୍ସ ଡ୍ରେନ୍ର ତଳେ ପାଣି, ଉପରେ ପାଣି, ଲୋକମାନେ ସେ ପାଣିରେ ଯିବା ଆସିବା କରୁଛନ୍ତି ଏବଂ ଯାହା ସମସ୍ୟା କଟକ ସହରର ଥିଲା ଦୀର୍ଘ ଦିନର, ସେ ସମସ୍ୟା ସମାଧାନ ହେଲା ନାହିଁ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ସମସ୍ୟା ସମାଧାନ ହେଲା ନାହିଁ। ଏଇ ଯେଉଁ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଏଇ ଯେଉଁ ସମସ୍ୟା ଇଏ କ'ଣ ସମାଧାନ ହେବନି? କାରଣ ଏଇ ଯେଉଁ କଟକ ସହରର ଯେଉଁ ସମସ୍ୟା ରହିଛି, ଦୀର୍ଘ ଦିନର ସମସ୍ୟା, ଏବଂ ସେମାନେ ଆଶା କରୁଥିଲେ ଯେ ବକ୍ସ ଡ୍ରେନ୍ ହେଲା ପରେ ସମସ୍ୟା ସମାଧାନ ହେବ, କିନ୍ତୁ ଆଜିର ଚିତ୍ର ପୁରାପୁରି ବଦଳି ଯାଇଛି। କ'ଣ କହିବେ? ବକ୍ସ ଡ୍ରେନ୍ ହେଲା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, ସବୁ ତ ଆପଣଙ୍କର ସୁବିଧା ପାଇଁ ହେଲା।
କ'ଣ ସୁବିଧା ଆପଣ ଦେଖୁଛନ୍ତି ପରା, ପାଣି କେମିତି ହେଇଛି। ଇଏ ତ ଆଜି ଖାଲି ଥରେ ହେଇଛି, ହେଇନି, ଆଗରୁ ବି କାମ ଚାଲିଲା ବେଳେ ହେଉଥିଲା। ଏବେ କହିଲେ ଯେ କାମ ସରିଗଲେ ସବୁ ଠିକ୍ ହେଇଯିବ, କିନ୍ତୁ ସମସ୍ତଙ୍କ ଘରେ ବର୍ତ୍ତମାନ ପାଣି, କେହି ଘରୁ ବାହାରି ପାରୁନାହାନ୍ତି। ଗାଡ଼ି ଗୁଡ଼ା ସବୁ ବୁଡ଼ିକି ରହିଛି ସବୁ ଏଠି।
କାହିଁକି ଆପଣଙ୍କୁ କ'ଣ ଲାଗୁଛି, ପାଣିଟା କାହିଁକି ଯାଉନି ନିଷ୍କାସନ?
ବର୍ତ୍ତମାନ ଯେ କାମ ଚାଲୁଛି ଏପର୍ଯ୍ୟନ୍ତ ବନ୍ଧ ପକେଇକି ରଖିଛନ୍ତି, ଭିତର ବି ସବୁ ବ୍ଲକେଜ ହେଇକି ରହିଛି। କୌଣସି କାମ ସମ୍ପୂର୍ଣ୍ଣ ଭାବରେ କାମ ସରିନାହିଁ, ସାରୁନାହାନ୍ତି।
ଯଦି କାମ ସରିନାହିଁ, ତାହେଲେ କାହିଁକି ଏଥିରେ ଇନାଗୁରେସନ ହେଲା, ଲାଇଟ୍ ଫାଇଟ୍ ଲଗେଇକି?
ଇଏ ସବୁ ନେତାମାନଙ୍କର ଇଏ ସବୁ ଇଲେକ୍ସନ ପାଇଁ ଇନାଗୁରେସନ କରିବେ ସମସ୍ତେ, କରିକି କ୍ୟାମ୍ପେନିଂ କରିବେ ଯେ ଆମେ ସବୁ କାମ କରିଛୁ ବୋଲି। କିଛି କାମ କରି ନାହିଁ, ହେଇନାହିଁ।
ଓ ଆପଣ କହୁଛନ୍ତି ନା ନେତା ବାହା ବାହା ନେବେ, ଭୋଟର କିନ୍ତୁ ହଇରାଣ।
ହଁ, ଭୋଟର ହଇରାଣ ହୁଅନ୍ତୁ, ସେମାନେ ଫିତା କାଟି ଦେଇ ପଳେଇଲେ।
ହଁ,
ଏଠି କିନ୍ତୁ ଏଇଆ ଚାଲିଛି ପ୍ରୋବ୍ଲେମ ସବୁ।
କାହିଁ ନେତା ତ ଆସିନାହାନ୍ତି, ଆମେ ତ ଦେଖୁନୁ।
ଅବିକା କେହି ନେତା ଆସିବେ କାହିଁକି? ଏମାନେ ସମସ୍ତେ ଇଲେକ୍ସନ ସବୁ ମାତିଛନ୍ତି। ଏଠି କେହି ଆସିବେନି, କେହି ଦୁଃଖ ସୁଖରେ ଆସିବେନି। ସବୁ ଆସିବେ ପାଣି ଛାଡ଼ିଲେ ହିଁ ଆସିବେ, କହିବେ ସବୁ ଆମେ ଆସିଲୁ କଲୁ।
ପାଣି ଛାଡ଼ିଲେ ଆସିବେ। ଆପଣଙ୍କଠୁ ଭାଇ ପଚାରିବାକୁ ଚାହିଁବି, ବର୍ତ୍ତମାନ କେମିତି କ'ଣ ଦେଖୁଛନ୍ତି ରାସ୍ତା ସବୁ?
କ'ଣ ନେତା ତ ଖାଲି ଆସନ୍ତି ଭୋଟ ପାଇଁ, ଦେଖିଲା ଲୋକମାନେ ଭଡ଼ାଟିଆ ସବୁ ହଇରାଣ ହେଉଛନ୍ତି। ଘର ଘର କିନି ପାଣି ହେଇଛି, କଣ୍ଟେନର ରାତି ସାରା ବି ଆମେ ଶୋଇନୁ। ଗାଡ଼ି ଘୋଡ଼ା ବାଇକ୍ ସବୁ ଆଜ୍ଞା ବୁଡ଼ିକି ଅଛି। ଖାଇବା ପାଇଁ ବି ବାହାରିବନି, ପିଲାମାନେ ବି ଭାରି ହଇରାଣ ହେଉଛନ୍ତି, ଟ୍ୟୁସନ୍ ବି ଯାଇପାରୁନାହାନ୍ତି। ଆମେ ବହୁତ ଆଜ୍ଞା ହଇରାଣ ହେଉଛୁ। ଏପଟେ ଦେଖୁଛନ୍ତି, ସେପଟେ ପାଣି ଅଛି। ନେତାମାନେ ଖାଲି ଆସୁଛନ୍ତି, ଦେଖିଲା ବେଳକୁ ବକ୍ସ ହେଇଛି, ତା ତଳେ କିନ୍ତୁ ପାଣି ଯାଇପାରୁନି, କେବଳ ଉପର ଚିକଣ। ଲାଭ କ'ଣ ଅଛି? ନେତାମାନେ ଖୋଦ କେବଳ ଖାଲି ଭୋଟ ପାଇଁ ଆସୁଛନ୍ତି, ହଇରାଣ କଥା ଦେଖୁନାହାନ୍ତି।
ଆପଣଙ୍କଠୁ ଭାଇ ପଚାରିବାକୁ ଚାହିଁବି, ଏଇ ଯେଉଁ ବକ୍ସ ଡ୍ରେନ୍ କାମ ହେଲା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, ଆପଣଙ୍କର ଆଶା ଥିଲା ଯେ ପାଣି ଆଉ ଠୋପାଏ ରହିବନି, ସବୁ ପାଣି ବକ୍ସ ଡ୍ରେନ୍ ସୋସାଡ଼ି ଦେବ, କିନ୍ତୁ ପ୍ରକୃତରେ କ'ଣ ଏଇ ଚିତ୍ର ଏମିତି ନା?
ହବନି। ନାଇଁ ଆଜ୍ଞା, ଚିତ୍ରଟା ଆଜ୍ଞା ତାଙ୍କର ସବୁ ଭୁଲ ଭାଲ ସବୁ କାମ କରିଛନ୍ତି। ଯଦି ବି କାମ କରୁଛନ୍ତି, ଲାଇଟ୍ ଫାଇଟ୍ ଲଗେଇକି ରୋଡ଼ଟାକୁ କ୍ଲିଅର କରିବାଟା କିଛି ତ ବାହାଦୁରୀ କଥା ନୁହଁ ନା। ଲୋକଙ୍କ ଘରେ ଏଇଠି ପାଣି ପଶୁଛି, ଲୋକଙ୍କ ଘରୁ ବାହାରି ପାରୁନାହାନ୍ତି, ଲୋକ ଖାଇବା ପାଇଁ ଅସୁବିଧା, ଲୋକ ଟ୍ୟୁସନ୍ ଯାଇପାରୁନାହାନ୍ତି, ଲୋକଙ୍କ ଗାଡ଼ି ଘୋଡ଼ା ପୁରା ବୁଡ଼ିକି ରହିଛି, ଲୋକ ଘରୁ ବାହାରକୁ ବାହାରି ପାରୁନାହାନ୍ତି।
କାମ ସରିନି।
ତ ଏଇ ଯେଉଁ ଡ୍ରେନ୍ କାମଟା ହେଲା, ଏ ଡ୍ରେନ୍ କାମ ମେନ୍ ହେଉଛି ପାଣି କାମଟା। ପାଣି କାମଟା ଯଦି ଆପଣ କ୍ଲିଅର କରିଥାନ୍ତେ ତାହେଲେ ସୁବିଧା ହେଇଥାନ୍ତା। ଏ ଲାଇଟ୍ ଫାଇଟ୍ ଲଗେଇବା କିଛି ଆବଶ୍ୟକତା ନଥିଲା। ଲାଇଟ୍ ଫାଇଟ୍ ଲଗେଇକି ଏତେ କ୍ରେଡ଼ିଟ୍ ନେଇକି ଭୋଟର ମାନେ ଏଇ ଭୋଟ ପାଇଁ ଇଲେକ୍ସନ୍ ଆଗକୁ ଆସୁଛି ବୋଲିକି ଏଟାକୁ କ୍ଲିଅର କରିଦେଲେ, କିନ୍ତୁ ପାଣି ଜିନିଷଟା କ୍ଲିଅର ତ ହେଇପାରିଲା ନାହିଁ। ଲାଭ କିଛି ନାହିଁ। ଲୋକଙ୍କ ଛୋଟ ଛୁଆ ଅଛନ୍ତି, ଲୋକଙ୍କ ଘରେ ପାଣି ପଶୁଛନ୍ତି, ରାତି ସାରା ଶୋଇନାହାନ୍ତି, ଲୋକଙ୍କ ଘରୁ ପାଣି କାଢ଼ୁଛନ୍ତି। ଆଉ ଏତେ ହଇରାଣ ଯଦି ହେବେ, ନାଳ କାମଟା କରିକି କିଛି ବାହାଦୁରୀ କଥା। ନାଳ ସେମିତି ଥିଲା ଭଲ ଥିଲା, ନାଳ ଯେମିତି ଥିଲା ଭଲ ଥିଲା, ବରଂ ଆମେ ନାଳ ନର୍ଦ୍ଦମାରେ ରହୁଥିଲୁ ବରଂ, କିନ୍ତୁ ଘରେ ତ କମ୍ ସେ କମ୍ ଶୋଇ ହେଉଥିଲା। ଏବେ ଆଉ ଘରେ ଶୋଇ ହେଉନାହିଁ। ଖଟ ଉପରେ ବସିକି ଖାଇବ, ଖଟ ବୁଡ଼ିକିନା ରହିଲାଣି। ଲୋକ ଛୋଟ ଛୁଆ ଟ୍ୟୁସନ୍ ସ୍କୁଲ ଯାଇପାରୁନାହାନ୍ତି, ସେମାନେ ସବୁ ମୂର୍ଖ ଅବସ୍ଥାରେ ଅବିକା ଷ୍ଟେଜରେ ଅଛନ୍ତି।
ଆପଣ ଶୁଣୁଥିଲେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା। ଦେଖନ୍ତୁ, ମୁଁ ଚିତ୍ର ଦେଖିବାକୁ ଚାହିଁବି, ଯେଉଁ ଭାଇମାନେ ବିଶେଷ କରି ଏଇ ଜାଗାରେ ଅପେକ୍ଷା କରି ରହିଛନ୍ତି, ସେମାନେ ଆଗରେ ଯେହେତୁ ପାଣି ଜମିଛି, ତ ବର୍ତ୍ତମାନ ସେମାନେ ଯାଇପାରୁନାହାନ୍ତି, କେଉଁଠି ନା କେଉଁଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛୋଟ ପିଲାଟି, ବାବା ତମେ କୁଆଡ଼େ ଯିବାକୁ ଚାହୁଁଛ? କୋଉଠି ଘରକୁ ଯାଉଥିଲ?
ଘରକୁ।
ଘର କୋଉ ପଟେ?
ଅଙ୍କଲ, ସିଆଡ଼େ।
କାହିଁ ଯାଉନ? କଣ ଅସୁବିଧା?
ପାଣି ଅଛି ଅଙ୍କଲ।
ପାଣି ହେଇଯାଇଛି?
ଆଜ୍ଞା।
କେମିତି କ'ଣ ଯିବ ତାହେଲେ ବର୍ତ୍ତମାନ?
ଅଙ୍କଲ, ବୁଲିକି ଯିବାକୁ ପଡ଼ୁଛି।
ବୁଲିକି ଯିବାକୁ ପଡ଼ୁଛି।
ଆଜ୍ଞା।
ଆଚ୍ଛା, କେତେବେଳୁ ପାଣି ହେଲା ଏମିତି?
ଅଙ୍କଲ, କାଲି ରାତିରୁ ହେଲାଣି।
ରାତିରୁ ହେଲା।
ଆଜ୍ଞା।
କ'ଣ କେମିତି ଶୋଇ ନଥିବ ତ ହଇରାଣ ହେଉଥିବ, କ'ଣ କେମିତି ଅସୁବିଧା ହେଲା?
ନାଇଁ ଆଣ୍ଟି। ଅଙ୍କଲ, ଘର ଭିତରେ ପୁରା ପାଣି।
ଆଚ୍ଛା, ବହି ଫହି ସବୁ କ'ଣ କେମିତି ଓଦା ହେଲା, କ'ଣ ହଇରାଣ ହେଲା ସବୁ, କ'ଣ ହେଲା?
ଆଜ୍ଞା। ଆଜ୍ଞା। ଅଙ୍କଲ, ବହି ଓଦା ହେଇଯାଇଛି। ବହିକି ଏଇନା ଖଟ ଉପରେ ରଖିକି ପାଠ ପଢ଼ିବାକୁ ପଡ଼ୁଛି। ଟ୍ୟୁସନ୍ ଆସିଥିଲି, ଟ୍ୟୁସନ୍ ଯାଉଛି।
କେମିତି ଯିବ ଏବେ?
ଅଙ୍କଲ, ବୁଲିକି ଯିବାକୁ ପଡ଼ିବ ଆମକୁ।
ଦେଖନ୍ତୁ, ଗୋଟେ ଛୋଟିଆ ପିଲାଟିଏ ଟ୍ୟୁସନ୍ ଆସିଥିଲା, କିନ୍ତୁ ଯୋଉ ପଟେ ଆସିଥିଲା ଟ୍ୟୁସନ୍ ସେପଟେ କିନ୍ତୁ ଫେରିକି ଯାଇପାରୁନି। ଦେଖନ୍ତୁ, ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ଗାଡ଼ିଟି ଷ୍ଟାର୍ଟ ହେଉନି ଘର ଭିତରେ, ଗଳି ଭିତରେ। ଭାଇ, ଆପଣଙ୍କର ଘର ଗଳି ଭିତରେ?
ହଁ।
ହଁ, ବର୍ତ୍ତମାନ ଗାଡ଼ି କାହିଁ ଧରିକି ଠିଆ ହେଇଛନ୍ତି?
ଗାଡ଼ି ଷ୍ଟାର୍ଟ ହଉନି, ଗଳି ଭିତରୁ ଗାଡ଼ି ଟିକେ ଇମର୍ଜେନ୍ସି କାମ ଅଛି, ଯାଇ ହଉନି ଆଉ ଗାଡ଼ି ବନ୍ଦ ଅଛି ଆଉ ଷ୍ଟାର୍ଟ ଟୋଟାଲ ହଉନି, ଅଧଘଣ୍ଟା ହେଲା।
ଆଚ୍ଛା, ପାଣି କେତେ ପାଣିରେ ଆପଣ ପଶିକି ଆସିଲେ?
ପାଣି ଉପରେ ପାଣି ହେଲା।
ଆଚ୍ଛା, ଗାଡ଼ିରେ ସବୁ ପାଣି ପଶିଗଲା?
ସବୁ ପାଣି ପଶି, ପ୍ଲଗ୍ ଫ୍ଲଗ୍ ସବୁ ପାଣି।
ଘରେ ବର୍ତ୍ତମାନ ଅବସ୍ଥା କେମିତି କ'ଣ?
ଘର ଖଟ ପାଖାପାଖି ଚାଲିଛି ପାଣି ଆଉ।
ହଁ, କାଲି ରାତିରୁ ଏମିତି ହେଇଛି?
ହଁ। କାଲି ରାତିଠାରୁ ଏମିତି ହେଇଛି।
ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ବକ୍ସ ଡ୍ରେନ୍ ହେଲା, ଏଇ କ'ଣ ପାଣି ତ ଯିବା ପାଇଁ ହେଲା ନା ଲୋକଙ୍କ ସୁବିଧା ପାଇଁ ହେଲା?
ନାଇଁ ନା, କିଛି ସୁବିଧା ହେଇନି, ସେମିତି ଯେମିତି ଆଗରୁ ଥିଲା କାମ ହେଇକି ବି ସେଇଆ।
ହଁ, ମାନେ ଆପଣ ଗୋଟେ ଅଭିଶାପ ଜୀବନ ପାଇଛନ୍ତି ଆପଣ।
ହଁ। ହଁ, କଟକରେ ସେଇଆ ଅଭିଶାପ ଜୀବନ। କିଛି ଡ୍ରେନେଜ ସିଷ୍ଟମ ନାହିଁ, କିଛି ସିଷ୍ଟମ ନାହିଁ, ସିଷ୍ଟମ ସବୁ ଖରାପ। ଆଉ ଯାହା ବି କାମ ହେଲା ସିଏ ବି ଖରାପ। ସେଇ ପାଣିକି ସେଇ ପାଣି ଯାହା 30-40 ବର୍ଷ ତଳେ ଥିଲା ସିଏ ଏବେ ବି ସେଇଆ।
କାଇଁ ଖୁଣ୍ଟା କଟା ହେଲା, ଲାଇଟ୍ ଲାଗିଲା?
କିଛି ଲାଇଟ୍ ଲାଗିଲେ, ଲାଇଟ୍ ତ ଉପରେ ଲାଗିଛି, ତଳେ ତ ଭିତରେ ତ ପାଣି, ଉପରେ ଘର ଭିତରେ ପାଣି, ଲାଇଟ୍ ଲାଗିଲେ ଉପରେ କ'ଣ ହବ? ପାଣି ଯେମିତି ସେମିତି।
ଆପଣ ଶୁଣୁଥିଲେ କଟକବାସୀଙ୍କ କ୍ଷୋଭ ଯେ ସବୁ ହେଇଛି, କିନ୍ତୁ ଯେଉଁ ଅବସ୍ଥା ଆଗରୁ ଥିଲା ସେଇ ଅବସ୍ଥା ଏବେ ବି ଅଛି। ଯେତେବେଳେ ଅସରାଏ ବର୍ଷାରେ ଏତେ ବେହାଲ ହେଉଛି, ଆଗକୁ ଯାହା ପାଣିପାଗ ବିଭାଗର ସୂଚନା ରହିଛି, ଯଦି 4ରୁ 5 ଦିନ ଲଗାଣ ବର୍ଷା ହୁଏ ତାହେଲେ କଟକ ସହରର କ'ଣ ଅବସ୍ଥା ହେବ ତାହା ସହଜରେ ଅନୁମାନ କରାଯିବ। ଏବଂ ଆଗକୁ ଭୋଟ ଆସୁଛି, ନେତା କେମିତି ଆସିବେ ଭୋଟ ମାଗିବାକୁ ଏବଂ ନେତା ଲୋକଙ୍କ ପାଖକୁ ବି ଏ ପାଣି ଭିତରେ କେମିତି ଯିବେ, ସିଏ ତ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।